ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁର ବହୁ ପୁରାତନ ମୁକ୍ତମଞ୍ଚରେ ଅଭିନୀତ ରାମଲୀଳା ଯାତ୍ରା ମନୋରଞ୍ଜନ ଏବଂ ଧର୍ମୀୟ ଭାବନାର ପୃଷ୍ଠଭୂମି। ପ୍ରାୟ 300 ବର୍ଷ ହେଲା ଧର୍ମୀୟ ଚେତନାକୁ ଉଜ୍ଜୀବିତ କରି ପାରମ୍ପରିକ ଭାବେ ହୋଇଆସୁଛି ରାମଲୀଳା ଯାତ୍ରା। ଗତ 10 ତାରିଖଠାରୁ ଆରମ୍ଭ ହୋଇଥିବା ଯାତ୍ରାର ଚତୁର୍ଥ ରଜନୀରେ ସୀତା ବିବାହ ଓ ପଞ୍ଚମ ରଜନୀରେ ପରଶୁରାମଙ୍କ ସହିତ ରାମଚନ୍ଦ୍ରଙ୍କ ବାଚନିକ ଯୁଦ୍ଧ ପ୍ରଦର୍ଶିତ ହୋଇଛି। ଚତୁର୍ଥ ରଜନୀରେ ମୁଖ୍ୟ ଅତିଥି ଭାବେ ରାମସେବକ ସ୍ୱର୍ଗତ ଖଗେଶ୍ୱର ପୁରୋହିତଙ୍କ ପତ୍ନୀ 103 ବର୍ଷୀୟ ରେବତୀ ପୁରୋହିତ, ଯାତ୍ରାର ଦୀର୍ଘବର୍ଷ ଗାୟନ ଓ ଅଭିନୟ କରିଆସିଥିବା ବିରଞ୍ଚି ପୁରୋହିତ, ବାଦ୍ୟକାର ପଙ୍କଜ ମାଝୀ, ଯାତ୍ରାର ବରିଷ୍ଠ ମୂର୍ତ୍ତିକାର ଗୌରାଙ୍ଗ ପୃଷେଠ, ଦୁଃଖୀରାମ ବେହେରା, ଚନ୍ଦ୍ରମଣି ସାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ପଞ୍ଚମ ରଜନୀରେ କବି ଛବିଳ ସେଠ, ରଘୁନାଥ ନାୟକ, ଯାତ୍ରାର ବରିଷ୍ଠ କଳାକାର ଭିକାରୀଚରଣ ସାହ, ଚମାର ନାୟକ, ରାଜକୁମାର ପୃଷେଠ, ସଖୀ ଅଭିନୟ କରିଆସୁଥିବା ସତ୍ୟାନନ୍ଦ ସାହୁ ଓ ଗୋବର୍ଦ୍ଧନ ପଶାୟତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ବାଜାବାଲାଙ୍କୁ ସଭାପତି ସତ୍ୟନାରାୟଣ ନାୟକ ପୋଷାକ ବିତରଣ କରିଥିଲେ। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।